ମୋର ଗୋଟେ ଅଧ୍ୟାପକ ବନ୍ଧୁ, ଇତିହାସର ଅଧ୍ୟାପକ, ମୋତେ ହଠାତ୍ ଗୋଟେ ପରିହାସ କରି କହିଲେ, ବାଳକାଟିଆ ବାଳକାଟି ସାର୍ ଆସିଲା ଭାରି ଚୂଳ କାଟି କାଟିକା। ସେଠି ଯେତେ ଅଧ୍ୟାପକ ବି ଥିଲେ, ସମସ୍ତେ ଠୋ ଠୋ ବାଜି ହସିଲେ ଏବଂ ସେ ଘଟଣା ମୋ ଛାତିରେ ଯେମିତି ଗୋଟେ ଛୁରୀ ଚାଲିଗଲା ଭଳିଆ ଚାଲିଗଲା। ସେଇଦିନଠାରୁ ମୁଁ ଗବେଷଣା ଜାରି ରଖିଲି। 14 ବର୍ଷ ପରେ ଏ ଐତିହ୍ୟର ଅନ୍ତରାଳେ ଚଳଚ୍ଚିତ୍ରରେ ପରିଣତ ହେଇ।
ଇଏ ହେଉଛନ୍ତି ଡକ୍ଟର କାଳନ୍ଦୀ ଚରଣ ସାହୁ। ପେଶାରେ ସେ ବାଳକାଟି ପ୍ରତାପ ଶାସନ ଡିଗ୍ରୀ କଲେଜର ଅଧ୍ୟକ୍ଷ। ତାଙ୍କର ଏହି କୋହଭରା ଦୁଇ ପଦ କଥା ପଛରେ ଲୁଚି ରହିଛି କେତେ ଯେ ଯାତନା, ତାହା କେବଳ ସେ ହିଁ ଜାଣିଥିବେ। ଆଉ ସେଦିନର ସେ ଯାତନା ବୋଧହୁଏ ଆଜି ତାଙ୍କୁ ଏକ ଗବେଷକ ବନାଇ ଦେଇଛି। ହଁ, ଏବେ ସେ ବାଳକାଟି ଉପରେ ଗବେଷଣା କରି ପ୍ରସ୍ତୁତ କରିଛନ୍ତି ଏକ ପ୍ରାମାଣିକ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ଐତିହ୍ୟର ଅନ୍ତରାଳେ ବାଳକାଟି। ବାଳକାଟି ନାଁଟା ଶୁଣିଲେ ଟିକେ ଅଖାଡ଼ୁଆ ଲାଗୁଛି ନିଶ୍ଚିତ, ହେଲେ ଏ ପଛରେ ଲୁଚି ରହିଛି ବହୁ ରହସ୍ୟ। ବାଳଘାଟି ନାଁରୁ ବାଳକାଟିର ରୂପାନ୍ତର ହୋଇଛି। ବାଳକାଟି ଅଞ୍ଚଳର ମଧ୍ୟଭାଗରେ ଲମ୍ବିଯାଇଛି ଏକ ଇତିହାସ ପ୍ରସିଦ୍ଧ ଜଗନ୍ନାଥ ସଡ଼କ। ଏହି ସଡ଼କ ଦେଇ ବହୁ ପ୍ରାଚୀନ କାଳରୁ ଅନେକ ସାଧୁସନ୍ଥ ତୀର୍ଥଯାତ୍ରୀମାନଙ୍କ ସହିତ ଆସିଥିଲେ ଜଗନ୍ନାଥଙ୍କ ପାଖକୁ। ଏହାକୁ ଘେରି ରହିଛି ଧଉଳିଗଡ଼, ଶିଶୁପାଳଗଡ଼, ଗଡ଼ ଶ୍ରୀରାମପୁର, ଉମାଦେଇ ବ୍ରହ୍ମପୁର ଭଳି କେତେକ ଐତିହାସିକ ଗ୍ରାମ। ଏମିତି ବହୁତ କିଛି ଦେଖାଯାଇଛି ଏହି ଚଳଚ୍ଚିତ୍ରରେ। ରାଜଧାନୀ ଉପକଣ୍ଠରେ ଅବସ୍ଥିତ ହେଉଛି ଏହି ଅଞ୍ଚଳ। ଏହି ଅଞ୍ଚଳ ପାଇଁ ବହୁ ଟାହିଟାରା ଶୁଣିବାକୁ ମିଳିଥିଲା ସ୍ଥାନୀୟ ବାସିନ୍ଦାଙ୍କୁ, ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କାଳନ୍ଦୀ ହେଉଛନ୍ତି ଜଣେ। ଏହି ଅଞ୍ଚଳକୁ ନେଇ ଏଠାରେ ଯେ ଏତେ ରହସ୍ୟ ଲୁଚି ରହିଥିଲା, ତାହା କିଏ ବା ଜାଣିଥିଲା? ଖୋଦ୍ ଅଞ୍ଚଳବାସୀଙ୍କୁ ମଧ୍ୟ ଏହା ଜଣାନଥିଲା, ଯେଉଁଥିପାଇଁ ସମସ୍ତେ ଥଟ୍ଟା ପରିହାସ କରୁଥିଲେ ଏଠାକାର ଲୋକଙ୍କୁ। ହେଲେ ଏବେ ବଦଳି ଯାଇଛି ବାଳକାଟିର ପରିଚୟ। ଯେଉଁମାନେ ଆଗରୁ ଏହି ଅଞ୍ଚଳକୁ ଉପହାସ କରୁଥିଲେ, ଆଜି ସେମାନେ ବାଃ ବାଃ କହିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହା ପଛର କାରଣ ହେଉଛନ୍ତି ଡକ୍ଟର କାଳନ୍ଦୀ ଚରଣ ସାହୁ। ବାଳକାଟି ଉପରେ ଗବେଷଣା କରି କିଛି ଏଭଳି ତଥ୍ୟ ଲୋକଲୋଚନକୁ ଆଣିଛନ୍ତି, ଯାହା ଦେଖାଇ ଦେଇଛି ବାଳକାଟିର ଅସଲ ଚିତ୍ରକୁ। ଫଳରେ ବାଳକାଟିକୁ ନେଇଥିବା ନକାରାତ୍ମକ ଭାବନା ମଧ୍ୟ ଦୂର ହୋଇଯାଇଛି।
ଆମେ ଏହାର ଯେଉଁ କାହାଣୀ ଐତିହ୍ୟର ଅନ୍ତରାଳେ ବାଳକାଟି, ଏହାର ନାମକରଣର ବୈଶିଷ୍ଟ୍ୟ, ଏହାର ଐତିହ୍ୟ, ସଂସ୍କୃତି, ପରମ୍ପରା ଆଉ ଓଡ଼ିଶାର ରାଜନୀତି, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ବାଳକାଟିର କ'ଣ ଅବଦାନ ରହିଛି ହଜାର ହଜାର ବର୍ଷ ଧରିକିରି, ଆଉ ଜନମାନସରେ କିମ୍ବଦନ୍ତୀ ଆକାରରେ, ଜନଶ୍ରୁତି ଆକାରରେ ଯେଉଁ ସବୁ ଜିନିଷ ସୁପ୍ତ ହେଇକରି ଥିଲା, ତାକୁ ହିଁ ଆମେ ଏଇ ଚଳଚ୍ଚିତ୍ରରେ ଲୋକଲୋଚନକୁ ଆଣିଛୁ। ଏହା ପ୍ରାୟ ଆମକୁ 2 ମାସରୁ 3 ମାସ ଭିତରେ ଲାଗିଲା ଏହାକୁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଏହାର ଯେଉଁ ଗବେଷଣାତ୍ମକ ଯେଉଁ ତଥ୍ୟ, ସେ ତଥ୍ୟ ଗୁଡ଼ିକ ଇଏ 2006 ମସିହାରୁ ଏହାକୁ ମୁଁ ସଂଗ୍ରହ କରି ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ କରିଥିଲି। ପ୍ରାୟ ସେଇ ଯେଉଁ ତଥ୍ୟ ଗୁଡ଼ିକ ଆମ ପାଖରେ ଗଚ୍ଛିତ ହିଁ ଥିଲା, ସେଇ ତଥ୍ୟ ଗୁଡ଼ିକରୁ ଆମେ ଗୋଟେ ସ୍କ୍ରିପ୍ଟ ପ୍ରସ୍ତୁତ କରି ଏହାକୁ ଦୀର୍ଘ 27 ମିନିଟ୍ର ଗୋଟେ ଚଳଚ୍ଚିତ୍ରରେ ପରିଣତ କରିଛୁ। ଏହାର ଷ୍ଟୋରିଟା ମୁଁ ନିଜେ ମୋର ଗବେଷଣା ତଥ୍ୟକୁ ଆଧାର କରି ଏହାର ସ୍କ୍ରିପ୍ଟଟାକୁ ମୁଁ ନିଜେ ଲେଖିଛି। ଏ ଅଞ୍ଚଳର ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ ଏଇଭଳି ମୁଁ ଆଜି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ବାଳକାଟିକି କେନ୍ଦ୍ର କରି ଲୋକମାନଙ୍କ ମନ ଭିତରେ ଯେଉଁ ପ୍ରକାର ନକାରାତ୍ମକ ଭାବନା ଅଛି, ତାହା ଆଜି ଦୂର ହେଇଛି। ଏଇ ଚଳଚ୍ଚିତ୍ରରେ ଆହୁରି ଏହାର ଯିଏ ନିର୍ଦ୍ଦେଶକ, ଏଇ ଆମ ବାଳକାଟିର ଜଣେ ପ୍ରତିଭା ସମ୍ପନ୍ନ ଗୋଟେ ଗୌରବାନ୍ୱିତ ପ୍ରତିଭା ଅଭିଷେକ ସ୍ୱାଇଁ, ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ସବୁ ରହିଛନ୍ତି, ସୁରଜ ପଟ୍ଟନାୟକ, ହରିଶ ମହାନ୍ତି, ବିଷ୍ଣୁପ୍ରସାଦ ମହାନ୍ତି ଏବଂ ଡକ୍ଟର ଗୌରୀ ଶତପଥୀ, ସ୍ୱୟଂଜିତା ସାହୁ, ଏମାନେ ସବୁ ମିଳିତ ଭାବରେ କରିଛନ୍ତି। ଏବଂ ସର୍ବୋପରି ବାଳକାଟିର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ, ଉଚ୍ଚଶିକ୍ଷିତ ଯୁବକମାନେ, ପ୍ରତିଷ୍ଠିତ ଯୁବକମାନେ, ସେମାନେ ବାଳକାଟି ମହୋତ୍ସବ ନାମରେ ଗୋଟେ କମିଟି ଗଠନ କରି ସେମାନେ ମିଳିତ ଭାବରେ ଏଥିପାଇଁ ଯେତିକି ପ୍ରକାର ସାହାଯ୍ୟ ସହଯୋଗ, ଆର୍ଥିକ ସବୁ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମରେ ଏ ଚଳଚ୍ଚିତ୍ରଟି ଆଜି ଲୋକଲୋଚନକୁ ଆସିଛି, ଯାହାଦ୍ୱାରା ସମଗ୍ର ବିଶ୍ୱରେ ବାଳକାଟିର ଗର୍ବ, ପରମ୍ପରା, ସ୍ୱାଭିମାନ ଏବଂ ଏହାର ମହତ୍ତ୍ୱ ଆଜି ପ୍ରତିଷ୍ଠା ହୋଇପାରିଛି। ସମଗ୍ର ବାଳକାଟି ଅଞ୍ଚଳର ଅଧିବାସୀ, ଆମର ଯେଉଁ ଯୁବ ଛାତ୍ରଛାତ୍ରୀ, ହଜାର ହଜାର ଯୁବକ ଯୁବତୀ, ସେମାନଙ୍କ ମନ ଭିତରେ ନିଜର ଜନ୍ମମାଟି ପ୍ରତି ଯେଉଁ ମୋହ ମମତା ରହିଛି ଏବଂ ଜନ୍ମମାଟିକି ନେଇ ସେମାନଙ୍କ ଭିତରେ ଯେଉଁ ଗୋଟେ ନକାରାତ୍ମକ ଭାବନା ବହୁତ ବର୍ଷ ଧରିକିରି ରହିଆସିଥିଲା, ଆଜି ଏ ଚଳଚ୍ଚିତ୍ର ମାଧ୍ୟମରେ ଦୂର ହୋଇପାରିଛି। ଏହା ହିଁ ସବୁଠାରୁ ବେଶୀ ବଡ଼ ଖୁସି ଏବଂ ଆନନ୍ଦର ବିଷୟ।
ବାଳକାଟିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ନିର୍ମିତ ହୋଇଛି ଐତିହ୍ୟର ଅନ୍ତରାଳେ।
ଚଳଚ୍ଚିତ୍ର ଓଡ଼ିଶାର ସାହିତ୍ୟ, କଳା, ରାଜନୀତିରେ ବାଳକାଟିର କ'ଣ ଅବଦାନ ରହିଛି, ତାକୁ ନିସ୍ତୁକ ଭାବେ ଉପସ୍ଥାପନ କରାଯାଇଛି ଏହି ଚଳଚ୍ଚିତ୍ର ମାଧ୍ୟମରେ। 2ରୁ 3 ମାସ ମଧ୍ୟରେ ନିର୍ମାଣ ହୋଇଛି 27 ମିନିଟର ଏହି କ୍ଷୁଦ୍ର ଚଳଚ୍ଚିତ୍ର।
ଏଇ ଫିଲ୍ମଟି ଆମେ ଡିସେମ୍ବର ମାସ ପାଖାପାଖି ବେଳକୁ ଆରମ୍ଭ କରିଥିଲୁ। ଏହାର pre production, post production, edit ସବୁ ମିଶିକି ଆମକୁ 2 ମାସ 2.5 ମାସ ପାଖାପାଖି ଲାଗିଥିଲା ଫିଲ୍ମ କମ୍ପ୍ଲିଟ୍ ପାଇଁ, ଯାହାର ଆଉଟପୁଟ୍ ଆପଣମାନେ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି। ନିର୍ମାଣ ସମୟର ଯାତ୍ରା ବି ବହୁତ ଆନନ୍ଦ ଦେଇଥିଲା। ସବୁଆଡ଼େ ଆମେ ବୁଲିକି ସୁଟ୍ କଲାବେଳେ ସବୁ ଲୋକଙ୍କର ସହଯୋଗ, ଭଲ ପାଇବା ମଧ୍ୟ ଥିଲା। ବହୁତ ଗୁଡ଼ାଏ ତଥ୍ୟ, ଯଥା ବାଳକାଟି ମାଟିର ଆର୍ଟ କ୍ରାଫ୍ଟ ହେଉ, କଲଚର ହେଉ, ଏହାର ଭୌଗୋଳିକ ସ୍ଥିତି ହେଉ, ଏହାର ହିଷ୍ଟ୍ରି, ହେରିଟେଜ୍, ଏଭ୍ରିଥିଙ୍ଗ ଆପଣ ଏଇ ଫିଲ୍ମ ମାଧ୍ୟମରେ ପାଇପାରିବେ।
ଏହି ଐତିହାସିକ ଚଳଚ୍ଚିତ୍ରରେ ମୋର ଯୋଗଦାନ ଏକ ସିନେମାଟୋଗ୍ରାଫର ଭାବେ ରହିଅଛି। ଏହି ଐତିହାସିକ ଚଳଚ୍ଚିତ୍ର ଆମକୁ ବନାଇବାକୁ 2ରୁ 3 ଦିନ ଲାଗିଥିଲା। ଆଉ ପ୍ରି ପ୍ରଡ଼କ୍ସନ୍, ପୋଷ୍ଟ ପ୍ରଡ଼କ୍ସନ୍ ଆମକୁ 2ରୁ 3 ମାସ ଲାଗିଥିଲା। ଆମେ ଏଇ ଫିଲ୍ମ ବନାଇବାରେ ଆମ ବାଳକାଟିର ଲୋକ ବହୁତ ହେଲ୍ପ କରିଥିଲେ।
90 ଦଶକରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ କାଳନ୍ଦୀ। କିନ୍ତୁ ବାଳକାଟି ନାଁ ପାଇଁ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଶେଷରେ ସମାଲୋଚନା ଏପରି ସ୍ତରକୁ ଚାଲିଗଲା, ସେ ବାଧ୍ୟ ହେଲେ ବାଳକାଟିର ଅସଲ ରହସ୍ୟ ସେମାନଙ୍କୁ ଦେଖାଇ ଦେବା ପାଇଁ। ଆଉ ଏବେ ସେଥିରେ ସଫଳ ହେବା ପରେ ତାଙ୍କ ଭିତରେ ଖୁସି କହିଲେ ନ ସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।